ବର୍ଷକୁ ଥରେ ପ୍ରକୃତିର ଅବଦାନ ତୁରୁ, ବାମି ଓ ବିଭିନ୍ନ ପ୍ରକାରର ଦେଶୀ ମାଛ। ବର୍ଷ ବର୍ଷ ଧରି ଚାଲିଛି। ଜାତି ଜନଜାତି ସମ୍ପ୍ରଦାୟର ଲୋକେ ଧାନ ଜମିରୁ ମାଛ ମରା ଏକ ନିଆରା ପରମ୍ପରା ଭାବେ ପାଳନ କରନ୍ତି। ନବରଙ୍ଗପୁର ଜିଲ୍ଲାରେ ଧାନ ଚାଷ କାମ ସାରିବା ପରେ ଲୋକେ ଅମଳକୁ ଜଗିଥିବା ସମୟରେ ସେମାନଙ୍କ ପାଖରେ କିଛି କାମ ନଥାଏ। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଆରମ୍ଭରୁ ନିଜ ଜମି ଓ ଆଖପାଖରେ ଥିବା ଜମି ନିକଟରେ ନାଳ ଗୁଡ଼ିକରେ ପାଣି କମିଥାଏ ଓ ସେଇଠି ବିଭିନ୍ନ ପ୍ରକାରର ଦେଶୀ ସ୍ୱାଦିଷ୍ଟ ମାଛ କାଦୁଅ ଭିତରେ ଲୁଚିଥାନ୍ତି। ଉପାନ୍ତ ଅଞ୍ଚଳବାସୀ ନିଜ ପରିବାରର ସମସ୍ତ ଛୋଟ ଛୁଆଠୁ ବୟସ୍କ ଧାନ ଜମି ନାଳକୁ ମାଛ ଧରିବା ପାଇଁ ଯାଆନ୍ତି। ପ୍ରଥମେ ନାଳରେ ଥିବା ଅଳ୍ପ ପାଣିକୁ ହାଣ୍ଡି ବାଲ୍ଟି ସାହାଯ୍ୟରେ ପାଣିକୁ ଖାଲି କରି କାଦୁଅ ଭିତରେ ଲୁଚି ରହିଥିବା ତୁରୁ ମାଛ, ବାମି ମାଛ, ଗଡ଼ିଶା ମାଛ ସହ ବିଭିନ୍ନ ପ୍ରକାରର ଦେଶୀ ମାଛକୁ ଧରନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଏକତ୍ରିତ ହୋଇ କାଦୁଅରେ ଖେଳି ମାଛ ଧରନ୍ତି। ସକାଳୁ ଖାଦ୍ୟ ଖାଇ ଆସି ସନ୍ଧ୍ୟା ସମୟରେ ମାଛ ଧରି ଘରକୁ ଫେରନ୍ତି। ପ୍ରକୃତିର ଅବଦାନ ଏଇ ମାଛ ଏଇ ଲୋକମାନଙ୍କୁ କେବେ କେତେ ପରିମାଣ ମିଳେ, ତାହା କିଏ ମଧ୍ୟ କେହି କହିପାରନ୍ତି ନାହିଁ। ମାତ୍ର ଛୋଟ ଛୋଟ ପିଲାମାନେ ମଧ୍ୟ ଏକତ୍ରିତ ହୋଇ କାଦୁଅରେ ଖେଳି ଖେଳି ମାଛ ଧରନ୍ତି। ସକାଳୁ ଖାଦ୍ୟ ଖାଇ ଆସି ସନ୍ଧ୍ୟା ସମୟ ମାଛ ଧରି ଘରକୁ ଫେରନ୍ତି। ପ୍ରକୃତିର ଅବଦାନ ଏହି ମାଛ ଏହି ଲୋକମାନଙ୍କୁ କେବେ କେତେ ପରିମାଣରେ ମିଳେ, ତାହା କିଏ ମଧ୍ୟ କହିପାରନ୍ତି ନାହିଁ। ମାତ୍ର ଯେଉଁମାନେ ଏହି ଦେଶୀ ତୁରୁ ମାଛ ଓ ବାମି ମାଛ ସହ ବିଭିନ୍ନ ଦେଶୀ ମାଛ ଖାଇଛନ୍ତି, ସେମାନେ ହିଁ ଜାଣନ୍ତି ତାହାର ସ୍ୱାଦ। ଅନ୍ୟପଟେ ଯଦି କାହାକୁ ପ୍ରଚୁର ପରିମାଣର ଦେଶୀ ମାଛ ମିଳିଗଲେ ତାହାକୁ ଶୁଖାଇ ଶୁଖୁଆ ବନେଇ ରଖନ୍ତି। ଅଭାବ ହେଲେ ବିକ୍ରି ମଧ୍ୟ କରନ୍ତି। ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।